ଏଠୁ ଯେତେବେଳେ ବିନା ଡିସଚାର୍ଜରେ ନେଇଯାଇଥିଲେ, ସେତେବେଳେ ତା ଦେହ ପୁରା ସିରିୟସ୍ ଥିଲା। କିନ୍ତୁ ସେଠୁ ଯେତେବେଳେ ପୁଣି ଆଣିକିରି ଏଠି ଆଡ଼ମିସନ୍ କଲେ, ତା ଦେହ ଟିକେ ପରିବର୍ତ୍ତନ ଅଛି। ଆଉ ତତେ କଥାବାର୍ତ୍ତା ଠିକ୍ସେ କରିପାରୁନି, ଛାତି ପେନ୍ ହେଉଛି। ଆଉ ଆଜି କାଲି ରାତିଠୁ ପେଟ ଆଣ୍ଟି ଦେଇ ଦରଜ ହେଇକିରି ପୁରା ଇଏ ହେଇଗଲା। ରାତି 2ଟା, 1 2ଟା ବେଳେ ଡକ୍ଟର ଆସିକି ତାକୁ ଚିକିତ୍ସା କଲେ, କରିକିରି ଗଲେ। ଭୋରୁ ଆସିକି ଚିକିତ୍ସା କରିକି ଯାଇଛନ୍ତି।
ଆଉ ସେ ଝିଅର କାନରେ ତୁଳା ବସିଛି, କାନରେ କ'ଣ ହେଇଛି?
ତାକୁ ଯେତେବେଳେ ସେଦିନ ନେଇଯାଇଥିଲେ ପୋଲିସ ବାଲା, ତାକୁ ଜେଲ୍ ନେଇଥିଲେ ଜେଲ୍, ସେଇଦିନ ତାକୁ ସେ ପୋଲିସ ନିଜେ ତାକୁ କ'ଣ ଡାଙ୍ଗ ପୁରେଇକି ସେ କାନକୁ ଖେଞ୍ଚି, ସେ ସେନ୍ସଲେସ୍ ଥିଲା ନା, ସେ ଡାଙ୍ଗ ପୁରେଇକିରି ସେ କାନକୁ ଖେଞ୍ଚିଚିନି, ନାକକୁ ବି ଖେଞ୍ଚିନି, କିନ୍ତୁ କାନ ଖଣ୍ଡିଆ ହେଇଯାଇଥିଲା। କାନ ତାକୁ ଡକ୍ଟରମାନେ ତାକୁ ସଫାସଫି କରିକି ତାକୁ ମେଡ଼ିସିନ ଦିଆ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସେ କାନ ମାନେ ଟିକେ ଦରଜ ଅଛି, ମାନେ ଟିକେ ସୁଧୁରିଛି।
ଝିଅର ଅବସ୍ଥା କେମିତି ଅଛି?
ଆଉ ସେ ଝିଅ ଯେଉଁଦିନ ପ୍ରଥମ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଲା, ତାର ଜଙ୍ଘ ଏବଂ ହାତରେ ବିଭିନ୍ନ ଜାଗାରେ ଚିହ୍ନ ବିଚିହ୍ନ ଚିହ୍ନ ହୋଇଯାଇଥିଲା।
ଏବେ ବି ଅଛି।
ଚିହ୍ନ କେମିତି କ'ଣ ସ୍ଥିତି ଅଛି?
ସେ ତାକୁ ମରା ଯାଇଥିଲା ଯେତେବେଳେ ଗାଡ଼ିରେ ତାକୁ ମହାକାଳପଡ଼ା ଥାନା ବ୍ଲକରୁ ଥାନାକୁ ନେଇଗଲେ, ସେଇ ଭିତରେ, କିନ୍ତୁ ଥାନା ଭିତରେ ହେଇନି, ସେଇ ନବା ଭିତରେ ତାକୁ ତା ମୋବାଇଲଟି ସେ ଡେଲିକେଟ୍ କରୁଥିଲା ତ ସେ ମୋବାଇଲ ଛଡ଼େଇ ନେବାକୁ ତାଙ୍କର ଭାରି ହଁ, ସେଇ ସେଇ ଗାଡ଼ି ଭିତରେ ତାକୁ ଛଡ଼ା ଛଡ଼ି କରିକିରି, ସେ ମୋବାଇଲ ନେବା ଇଏରେ ଛଡ଼ା ଛଡ଼ି କରିକି ତାକୁ ବହୁତ ନିର୍ଯାତନା ଦେଇଛନ୍ତି।
କ୍ଷତ ବିକ୍ଷତ ହେଇଥିଲା ଝିଅର। କେମିତି ଅଛି?
ସେ ଭାରି ନିର୍ଯାତିତ ହେଇଛି। ସେ ନିର୍ଯାତିତ ହେଲା ପରେ ସେ ମୋବାଇଲ ସେ ଛାଡ଼ି ଦେଇଛି।
ମାଉସୀ, ଆଜି କିଏ ଆସିଥିଲେ ଝିଅକୁ ଦେଖା କରିବା ପାଇଁ?
ଆଜି ସ୍ୱପ୍ନା ତିଆରି MLA, ହଁ, ସ୍ୱପ୍ନା ମ୍ୟାଡ଼ାମ୍।
ଆଜ୍ଞା, କ'ଣ କହିବେ, ଯେଉଁ ପୋଲିସ ଜଗିକି ରହିଛି ଆପଣଙ୍କ ଝିଅକୁ ଏବଂ ତାଙ୍କ ବେକରେ ଦୁଇଟି କ୍ୟାମେରା ଝୁଲୁଛି, କାହିଁକି କ୍ୟାମେରା ରଖାଯାଇଛି? ଆର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହିଛି?
ତା ଉଦ୍ଦେଶ୍ୟ ଆମେ ବା କ'ଣ ଜାଣିପାରିବୁ? ଆମେ ତ ଜାଣିଲୁ କ୍ୟାମେରା ଲାଗିଛି, ସେଠୁ କ୍ୟାମେରା ଲାଗିଛି ବୋଲି ଆମେ ମାନେ ଆଉ ଫ୍ରି ହେଇପାରୁନୁ ଆମେ।
ଯେତେବେଳେ ଆପଣଙ୍କ ଝିଅ ବାଥରୁମ୍ ଯାଉଛି, ବାହାରକୁ ଯାଉଛି, ପୋଲିସ ବାଲା ଯାଉଛନ୍ତି କି? କ୍ୟାମେରା ଥିବା ପୋଲିସ?
ହଁ, ସେ ବାହାରକୁ ଗଲା ମାନେ ଯିବେ। ବାଥରୁମଟା ତ ରୁମ୍ ଭିତରେ ଅଛି।
ପୋଲିସ କ୍ୟାମେରା ସହ ଯାଉଛନ୍ତି?
ନାଇଁ।
କ୍ୟାମେରା ବାଲା ଯାଉଛନ୍ତି?
ନାଇଁ, ସିଏ ଯାଉନାହାନ୍ତି, କିନ୍ତୁ ଠିଆ ହେଇକିରି ସେଠି
ତମକୁ ଛଡ଼ା ଯାଉଛି ଝିଅ ପାଖକୁ?
ହଁ, ମୁଁ ତ ଡେଲି ରହିଛି।
କେତେ ଜଣ ପୋଲିସ ଜଗୁଛନ୍ତି ଝିଅକୁ?
ଏବେ କ'ଣ ଦାବି ରଖିବେ?
ଦାବି ରଖିବୁ, ମୁଁ ତ ସେଇଆ ପ୍ରଥମରୁ ଦାବି କରିଛି। ଆଉ ଆମର ଆଶା ଭରସା ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେ ନିଶ୍ଚୟ ଆମକୁ ନ୍ୟାୟ ଦେବେ। ତାଙ୍କୁ ମୋର ଅନୁରୋଧ।
ଯଦି ମୁଖ୍ୟମନ୍ତ୍ରୀ ନ୍ୟାୟ ନଦେଲେ ମାଉସୀ?
ବିଶ୍ୱାସ ଅଛି।